Hello guys, welcome back to our channel Cook to Eat with Debasmita. So guys, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଆପଲ୍ ମିଲ୍କ ସେକ୍ର ରେସିପି। ସୋ ଗାଇଜ୍, ଏମିତି ଯଦି ଆପଣ ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓକୁ ଗୋଟେ ଫ୍ରି ଅଫ୍ କଷ୍ଟ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ସଙ୍କ ପାଖକୁ ଆଜିର ଭିଡ଼ିଓଟିକୁ ସେୟାର କରିଦେବେ। ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଚାଲନ୍ତୁ ଆରମ୍ଭ କରିବା। ତ ଗାଇସ୍, ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ କପ୍ ସିଝା କ୍ଷୀର ବା ଗରମ କ୍ଷୀର। ଆଉ ଏବେ ଏଠି ନେଇଛି ଗୋଟେ କପ୍ ଚିନି। ଏଠି କିଛି ଆଇସ୍ କ୍ୟୁବ୍ ନେଇଯାଇଛି ମୁଁ। ଆଉ ଏଠି ଗାର୍ନିସିଂ ପାଇଁ ଦେଖିପାରୁଥିବେ ଆପଣ, କିଛି ଆଲମଣ୍ଡକୁ ଚପ୍ କରିକି ରଖିଛି। ଏଇଟା ପୁରା ଅପସନାଲ୍ ଅଛି। ଆଉ ଦେଖିପାରୁଥିବେ, ଆଉ ଏଠି କିଛି ମୁଁ ସେଉକୁ ଚପ୍ କରିକି ରଖିଛି। ତ ଫାର୍ଷ୍ଟ ଆମର ଏଥିରେ ଏତିକି ହିଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଆଉ ଏଇଟା ପୁରା ନର୍ମାଲି କିଛି ନାହିଁ, ସବୁକୁ ଆମେ ଆରାମସେ ବ୍ଲେଣ୍ଡ କରିବା। ତ ଗାଇସ୍, ତା ପୂର୍ବରୁ ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ କ୍ଷୀର ଦେଇଦେଉଛି। ଯଦି ଆପଣ ସେଉର ଅଧିକ ୟୁଜ୍ କରୁଛନ୍ତି, ତ ଆପଣ ଆଉ ଟିକେ ଅଧିକ ଏଥିରେ କ୍ଷୀର ୟୁଜ୍ କରିବେ। ତ ଏବେ କ୍ଷୀର ଉପରେ ମୁଁ ଦେଇଦେଇଛି, ଦେଖିପାରୁଥିବେ, ଆଇସ୍ କ୍ୟୁବ୍। ଆଉ ମୁଁ ଏଥିରେ ହାଫ୍ କପ୍ ହିଁ ଚିନିର ୟୁଜ୍ କରିବି, ବେଶୀ ଚିନି ୟୁଜ୍ ଏଥିରେ କରିବିନି ମୁଁ। ଏବେ ଆମେ ଏଥିରେ କ'ଣ କରିବା ନା ସେଉ ସବୁ ଗୁଡ଼ିକୁ ଦେଇଦେବା ଆଉ ୟାକୁ ଭଲ ଭାବରେ କ'ଣ କରିବା ନା ଗାଇସ୍, ଦେଖନ୍ତୁ, ବ୍ଲେଣ୍ଡ କରିନେବା ଆମେ ଭଲ ଭାବରେ, ମାନେ ଯେମିତି ଏଥିରେ କୌଣସି ଖଦଡ଼ା ନ ରହୁ, ସେମିତି ହିଁ ଆମେ ୟାକୁ କ'ଣ କରିବା ନା ପୁରା ବ୍ଲେଣ୍ଡ କରିନେବା। ଆପଣ ଚାହିଁଲେ ସେଉର ଚୋପା ବି ଛଡ଼େଇକି ଏଥିରେ ବ୍ଲେଣ୍ଡ କରିପାରିବେ। ସୋ ଗାଇସ୍, ଏବେ ଦେଖିପାରୁଥିବେ ଏଇଟା ବ୍ଲେଣ୍ଡ ହେଇଯାଇଛି। ତ ମୁଁ ଏବେ ଏଥିରେ ଦେଖିପାରୁଥିବେ ଗୋଟେ ଗ୍ଲାସ୍, ସର୍ଭିଂ ଗ୍ଲାସ୍ରେ କିଛି ଆଇସ୍ କ୍ୟୁବ୍ ପକାଇ ନେଉଛି। ଆଉ ଏବେ ଏଇ ଆଇସ୍ କ୍ୟୁବ୍ ଉପରେ ମୁଁ କ'ଣ କରିବି ନା ଆମର ଏଇ ଆପଲ୍ ମିଲ୍କ ସେକ୍କୁ ଟ୍ରାନ୍ସଫର୍ କରିବି। ତ ଦେଖିପାରୁଥିବେ ଗାଇସ୍, ଆଜିର ରେସିପିଟା କେତେ ଇଜି ଆଉ କେତେ କମ୍ ସମୟରେ ଆମର ଏଇଟା ତିଆରି ହେଇଗଲା। ବସ୍ କିଛି ନାହିଁ, ସବୁ ଜିନିଷକୁ ବ୍ଲେଣ୍ଡିଂ ଜାର୍ରେ ଆପଣ ପକାଇବେ ଆଉ ତାକୁ ପୁରା ଫାଇନ୍ ଭାବରେ କ'ଣ କରିବେ ନା ବ୍ଲେଣ୍ଡ କରିନେବେ। ଆଉ ଆମର ଜୁସ୍ ହେଇଗଲା, ମିଲ୍କ ସେକ୍ ଆମର ହେଇଗଲା ରେଡ଼ି। ସୋ ଗାଇସ୍, ଦେଖିପାରୁଥିବେ, ଏବଂ ମୁଁ ୟାକୁ କ'ଣ କରୁଛି ନା ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେଉଛି। ଆଉ ଏଇଠି ମୁଁ କିଛି ଆଲମଣ୍ଡ ନେଇଛି, ବସ୍ କିଛି ଉପରେ ଗାର୍ନିସିଂ କରିବା ପାଇଁ, ସୁନ୍ଦର ବି ଲାଗେ। ଆଉ ଯଦି ଆପଣ ଏଥିରେ ପକାଉଛନ୍ତି, ତ ଆହୁରି ବି ବଢ଼ିଆ ଟେଷ୍ଟ ଆସିବ। ଯଦି ବ୍ଲେଣ୍ଡିଂ କଲା ଟାଇମ୍ରେ ଆପଣ ଏଥିରେ କାଜୁ କିମ୍ବା ଆଲମଣ୍ଡ ପକାଉଛନ୍ତି, ଆପଣ ଚାହିଁଲେ ୟା ଉପରେ ଆପଣଙ୍କ ପାଖରେ ଯେକୌଣସି ବି ଡ୍ରାଇ ଫ୍ରୁଟ୍ସ ଅଛି, ଆପଣ ୟାକୁ ଚାହିଁଲେ ଗାର୍ନିସିଂ କରିପାରିବେ। ସୋ ଗାଇସ୍, ଦେଖିପାରୁଥିବେ, ୟା ଉପରେ ମୁଁ ଅଳ୍ପ କିଛି ଚିନି ବି ଦେଇକି ୟାକୁ ଗାର୍ନିସିଂ କରିନେଇଛି। ସୋ ଗାଇସ୍, ଆଜିର ରେସିପିଟା ଥିଲା ବହୁତ ହି ଇଜି। ଆଶା କରୁଛି ଏଇ ରେସିପିଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ